ଆଜି ମୁଁ ଆମ ସୁନ୍ଦରଗଡ଼ କାଉନସିଲର ବନ୍ଧୁମାନଙ୍କୁ ମୁଁ ମିଶିବା ପାଇଁ ଆସିଥିଲି। ତା ସହିତ ମୁଁ ମାର୍କେଟରେ କିଛି ଏରିଆଜ ବୁଲିଲି, କିଛି ବନ୍ଧୁଙ୍କଠୁ ମୁଁ କିଣିଲି ମଧ୍ୟ ଶାଗ ସବଜି ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ରେସ୍ପନ୍ସଟା ସମସ୍ତଙ୍କର ବହୁତ ପଜିଟିଭ୍ ବିଜେଡ଼ି ପାଇଁ। ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ବି ତାଙ୍କ ପାଇଁ ବହୁତ ଭଲ ରେସ୍ପନ୍ସ କରୁଛନ୍ତି ବିଧାନସଭା ଏବଂ ଲୋକସଭା। ତା ସହିତ ମଧ୍ୟ ଆମର କିଛି ବିଜେପିର ବନ୍ଧୁମାନେ ବି ଏଠି ଆସିଥିଲେ, ତାଙ୍କ ଗୋଟେ ରାଲି ଦେଖିବାକୁ ମିଳିଲା, ତାଙ୍କ ସହିତ ବି ଦେଖା ହେଲା। ସେମାନେ ମଧ୍ୟ ବହୁତ ମିଶିକି ଭାରି ଖୁସି ହେଲେ। ଏବଂ ଆଜି ମୁଁ ସୁନ୍ଦରଗଡ଼ ବାର୍ ଆସୋସିଏସନର ମେମ୍ବର ସହିତ ମୁଁ ଦେଖା କରୁଛି। ସେସବୁ ଦୃଷ୍ଟିରୁ ସମସ୍ତଙ୍କୁ ଯେତେବେଳେ ମିଶୁଛି, ସମସ୍ତଙ୍କର ରେସ୍ପନ୍ସ ବହୁତ ପଜିଟିଭ୍ ରେସ୍ପନ୍ସ ଆସୁଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସମସ୍ତ ରେସ୍ପନ୍ସ ଦେଖି ମୋତେ ଭାରି ଖୁସି ଲାଗୁଛି ଓ ଆଶା କରୁଛି ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ବ୍ଲେସିଂ ଆମ ଉପରେ ରହୁ। ବିଜେଡ଼ିର ପ୍ରତ୍ୟେକ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ମୁଁ ଛିଡ଼ା ହେଇଛି, ତାଙ୍କର ବ୍ଲେସିଂ ଆଶୀର୍ବାଦ ନିଶ୍ଚୟ ରହିବ ମୁଁ ଆଶା କରୁଛି। ଆମେ ପରିଶ୍ରମ କରୁଛୁ, ବିଜୟ ପାଇଁ ହିଁ ପରିଶ୍ରମ କରୁଛୁ। ବିଜେଡ଼ି ସରକାର ନବୀନ ପଟ୍ଟନାୟକ ସାର୍ ସରକାର ପାଇଁ ହିଁ ପରିଶ୍ରମ କରୁଛନ୍ତି। ଆଉ ଯାହା ପାଇଁ ଆମେ ପରିଶ୍ରମ କରୁଛନ୍ତି, ଲୋକ ସବୁ ସମସ୍ତେ ବୁଝିଲେଣି। ଆଉ ବିଜେଡ଼ି ସରକାରରେ ଭବିଷ୍ୟତରେ ମଧ୍ୟ ଭଲ କାମ ହେବ। ଏଥର ଆମ ସମସ୍ତଙ୍କର ବିଶ୍ୱାସ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ବିକାଶ ଧାରା ଅଛି, ଯେଉଁ ଡେଭଲପମେଣ୍ଟ କାମ କରିକି ଚାଲିଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଯେଉଁ ଡେଭଲପମେଣ୍ଟ କାମ ହେଇଛି ସବୁ କ୍ଷେତ୍ରରେ, ରୋଡ଼ ରାସ୍ତା, ଆମର ପାଣିଠୁ ନେଇକି ଆମର ସ୍ପୋର୍ଟସ୍ କ୍ଷେତ୍ରରେ ନେଇକି, ସେ ଲୋକେ ବର୍ତ୍ତମାନ ବୁଝୁଛନ୍ତି ଏବଂ ନବୀନ ସାର୍ଙ୍କର ବିକାଶ ଧାରାକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଆଉ ସମସ୍ତେ ମୋ ମତରେ ତାକୁ ଫଲୋ କରିକି ତାଙ୍କ ସାଙ୍ଗରେ ଯାଉଛନ୍ତି।